ଆସିଲା ବଡ଼ ଖବର, ଅଦିନରେ ହେବ ରଥଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗିବାକୁ ଇସ୍କନ କରୁଛି ଅପଚେଷ୍ଟା। ତେବେ ଆମେରିକାର ହ୍ୟୁଷ୍ଟନ ସହରରେ ଅଦିନିଆ ସ୍ନାନ ଯାତ୍ରା ଓ ରଥଯାତ୍ରା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍କନର ହ୍ୟୁଷ୍ଟନ ଶାଖା। ଏନେଇକି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି, ତେବେ ଆସନ୍ତା ନଭେମ୍ବର 3 ତାରିଖରେ ଶ୍ରୀଜୀଉମାନଙ୍କ ସ୍ନାନ ଯାତ୍ରା ଓ ନଭେମ୍ବର 9 ତାରିଖରେ ରଥଯାତ୍ରା କରାଯିବ ବୋଲି ଇସ୍କନର ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ଏନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁବେଳେ ଜଗନ୍ନାଥ ସଂସ୍କୃତି ବିରୋଧରେ ଯାଇ ଇସ୍କନ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଦିନିଆ ରଥଯାତ୍ରା କରାଯାଇଥିଲା। ତେବେ ଏହାକୁ ଗଜପତି ମହାରାଜା ମଧ୍ୟ ଦୃଢ଼ ବିରୋଧ କରିଛନ୍ତି, ଯାହା ସୂଚନା ରହିଛି। ପୂର୍ବରୁ ଶ୍ରୀମନ୍ଦିର ମହାନ ପରମ୍ପରା ଓ ଶାସ୍ତ୍ରୀୟ ଘୋଷଣା ଉଲ୍ଲଂଘନ କରି ମହାପ୍ରଭୁଙ୍କ ଏ ପବିତ୍ର ଯାତ୍ରା ଅନୁଷ୍ଠିତ କରିବେନି ବୋଲି ଗଜପତି ଦର୍ଶାଇଥିଲେ ମଧ୍ୟ ପୁଣି ଥରେ ରଥଯାତ୍ରା କରିବାକୁ ଜିଦ୍ ଧରୁଛି ଇସ୍କନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଇସ୍କନ ପକ୍ଷରୁ ଏ ସଂକଳ୍ପ ସତ୍ତ୍ୱେ ପୁଣି କେମିତି ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି?